ଆଖିରେ ଧୂଳି ପକାଇ ପୁଣି ଜେଲରୁ ଚମ୍ପଟ ମାରିଲା ଅପରାଧୀ। ବିଜେପି ସରକାର କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କାହିଁକି କେହି ଭୟ କରୁନାହାନ୍ତି? ଅପରାଧୀମାନଙ୍କୁ ଖସାଇ ଦେବାକୁ ଚାଲିଛି ପ୍ରତିଯୋଗିତା, ହୋଇଛି ଷଡ଼ଯନ୍ତ୍ର। ପୁଣି ଜେଲରୁ ଖସିଗଲା ଆଉ ଜଣେ କଏଦୀ, ଶୋଇ ରହିଛନ୍ତି ବିଜେପି ସରକାର। ବିଜେପି ସରକାର କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କାହିଁକି କେହି ଭୟ କରୁନାହାନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆଉ ଏମିତି ଚର୍ଚ୍ଚା ଭିତରେ ମଧ୍ୟ ବାରମ୍ବାର ସେଇ ସମାନ ଘଟଣା ଘଟି ଚାଲିଛି। ଓଡ଼ିଶାରେ କେଉଁ ଜେଲରୁ କେତେ ଜଣ କଏଦୀଙ୍କୁ ଖସାଇ ଦିଆଯାଇପାରିବ, ସେ ନେଇ ପୋଲିସ ମାନଙ୍କ ଭିତରେ କମ୍ପିଟିସନ ହେଉଛି। ତେଣୁ ପ୍ରକୃତରେ ବିଜେପି ସରକାର କଥାରେ ଯେତିକି କାଢୁଆ, କାମରେ ସେତିକି ଦୁର୍ବଳ ବୋଲି ଅନୁମାନ କରାଯାଉଛି। କଟକ ଜିଲ୍ଲା ଚୌଦ୍ୱାର ଜେଲରୁ ଦୁଇ ଜଣ ବିହାରୀ କଏଦୀ ଫେରାର ହେବା ଘଟଣା ମନରୁ ଲିଭି ନଥିବା ବେଳେ ବାଲେଶ୍ୱର ଜିଲ୍ଲା ସର ଜେଲରୁ ସନ୍ଧ୍ୟାରେ ଦୁଇ ଜଣ କଏଦୀ ଫେରାର ପାଇଁ ଉଦ୍ୟମ କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ପୋଲିସ ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ଏ ବାବଦରେ ଜଣାପଡ଼ିବା ପରେ ଜେଲର ବୈଲୋଚନ ପଣ୍ଡା ସର ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପାଇ ସର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜେଲରୁ ଆସାମୀମାନେ ଫେରାର ହେବାର ଘଟଣା ଚିନ୍ତାର କାରଣ ହୋଇଛି। ପ୍ରକୃତରେ ବିଜେପି ସରକାର ଅମଳରେ ଓଡ଼ିଶାରେ ଅପରାଧ ବଢି ବଢି ଚାଲିଛି, ଆଉ ଅପରାଧୀମାନଙ୍କୁ ଖସାଇ ଦେବା ପାଇଁ ମଧ୍ୟ ପ୍ରତିଯୋଗିତା ହେଉଛି। ତେବେ ସର ଜେଲରୁ କଏଦୀ ଫେରାର ନେଇ ଜେଲ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ଜେଲ ଭାଙ୍ଗି ଜଣେ କଏଦୀ ଫେରାର ହୋଇଯାଇଛନ୍ତି। ବିଚାରାଧୀନ କଏଦୀ କମ୍ବଳ ପକାଇ ଫେରାର ହୋଇଯାଇଛି ବୋଲି ଜଣାପଡ଼ିଛି। ଅତି ଚତୁରତାର ସହ ବଡ଼ ପଥର ବାନ୍ଧି ଆରପଟକୁ ପକାଇ ଫେରାର ହୋଇଯାଇଛି ଏହି କଏଦୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରୁ ଗିରଫ ଅଭିଯୁକ୍ତ ଏକ ଚୋରି ମାମଲାରେ ଜେଲକୁ ଆସିଥିଲା। ତାକୁ ଜେଲର 4 ନମ୍ବର ୱାର୍ଡରେ ରଖାଯାଇଥିଲା। ତେବେ ଏହି ଘଟଣାରେ ଜେଲ ଡିଜି ସୁଶାନ୍ତ ନାଥ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ସର ଜେଲରେ ଏବେ 250 ଜଣ କଏଦୀ ଅଛନ୍ତି। ଏମାନଙ୍କୁ ମାତ୍ର ତିନି ଜଣ ଜଗୁଛନ୍ତି। ଜଣେ ଜେଲ ଗେଟ୍ରେ ଏବଂ ଦୁଇ ଜଣ ଭିତରେ ଜଗୁଛନ୍ତି। ତେବେ ଜେଲ କର୍ମଚାରୀଙ୍କୁ ଚକମା ଦେଇ ବନ୍ଦୀ ଦୀପକ ରାୟ ଚମ୍ପଟ ମାରିଛି, ଆଉ ଜେଲ ପ୍ରାଚୀର ଡେଇଁ ସେ ପଳାଇଛି। ତେବେ ଏଥିପାଇଁ କାହାକୁ ଦାୟୀ କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.